ଆପଣଙ୍କ ପାଇଁ ପିଲା ଖେଳନା? ଜଣେ ଝିଅ ପାଇଁ ଏ ସିନ୍ଦୁରର କେତେ ମୂଲ୍ୟ ସେ କଥା ଆପଣ ବୁଝିପାରିବେନି। ସେଇଥିପାଇଁ ତ ଯେତେବେଳେ ଇଚ୍ଛା ହେଇଥିଲା ସମସ୍ତଙ୍କ ସାମ୍ନାରେ ମୋ ମଥାରେ ସିନ୍ଦୁର ଦେଇଥିଲେ, ମୋ ମାଙ୍କୁ ମୋ ପାଖରୁ ଦୂର କରିଦେଇଥିଲେ। ଏଇ ଘରର ଆଦିନାଥ ସାର୍, ଅନୁରାଧା ଆଣ୍ଟି ସମସ୍ତେ ମୋ ଉପରେ ଅପସେଟ୍ ହେଇଥିଲେ। ଆଉ ଏବେ କହୁଛନ୍ତି ନିଜ ହାତରେ ସିନ୍ଦୁରଟା ପୋଛିଦେବେ। ମୋ ମଥାରୁ ସିନ୍ଦୁର ପୋଛିବାର ଆପଣଙ୍କର କୌଣସି ଅଧିକାର ନାହିଁ ସାର୍, କୌଣସି ଅଧିକାର ନାହିଁ।
ରାଧିକା, ଯୋଉ ରିଲେସନରେ ଦି ଜଣଙ୍କ ମନର ମିଳନ ହେଇନି, ସେଇଟା କ'ଣ ଗୋଟେ ରିଲେସନ? ତମେ ବାରମ୍ବାର କହି ଆସିଛ ତମେ ଏ ବାହାଘରଟା ବାଧ୍ୟ ହେଇ ମାନିଛ। ତେଣୁ ସିନ୍ଦୁର ଥାଉ ବା ନଥାଉ, ସେଥିରେ ତମର କ'ଣ ଯାଏ ଆସେ? ଏନିୱେ, ମୁଁ ତମକୁ ଏ ରିଲେସନରୁ ଫ୍ରି କରିଦେଲି। ଆଉ ତମେ ଏ ପରିବାରର କାହା ସହିତ ବି ଯୋଗାଯୋଗ ରଖିବନି। ଆଜିଠାରୁ ତମର ଯାହା ଇଚ୍ଛା ତମେ କରିପାର, ଯାହା ଇଚ୍ଛା।
ବେଶ, ଆପଣ ଯଦି ମୋ ସହିତ ସବୁ ସମ୍ପର୍କ ଛିନ୍ନ କରିବାକୁ ଚାହୁଁଛନ୍ତି ତାହେଲେ ସେଇଆ ହଉ। କୌଣସି ସମ୍ପର୍କକୁ ତ ଏମିତି ଜୋର କରି ଯୋଡ଼ି ରଖି ହବନି ନା ସାର୍?
ରାଧିକା, ରହ। ରାଧିକା, ତୁ କରଣ କଥା ଶୁଣି ଏତେ ବଡ଼ ଗୋଟେ ଭୁଲ କରନା। କରଣର ମୁଣ୍ଡ ଠିକ ନାହିଁ। ସେ କଣ କହୁଛି, କଣ କରୁଛି, ସେ ନିଜେ ବି କିଛି ଜାଣିନି। ରାଧିକା,
ରାଧିକା ବେଟା ଶୁଣ, ଦେଖ, ତମେ କରଣ କଥାକୁ ମନରେ ଜମାରୁ ଧରନା। इन रिश्तों में तो अनबन होती रहती है ରାଧିକା।
ମୁଁ ତୋ ଆଗରେ ହାତ ଯୋଡ଼ି ତୋତେ ଅନୁରୋଧ କରୁଛି ରାଧିକା, ତୁ ଏ ଘର ଛାଡ଼ି ଯା ନା ରାଧିକା, ଦୟାକରି ଏ ଘର ଛାଡ଼ି ତୁ ଚାଲି ଯା ନା ରାଧିକା। କରଣ, କରଣ, ତୁ ତାକୁ ଅଟକା। ଘରର ବୋହୂର ସମ୍ମାନ ଏମିତି ମାଟିରେ ମିଶିଯିବାକୁ ଦେ ନା କରଣ, ଅଟକା ରାଧିକାକୁ।
ବଡ଼ମା, ତମେ ପୁଣି ଥରେ ଅଟକାଉଛ। ଦେଖ ବଡ଼ମା, କରଣ ଯାହା କରୁଛନ୍ତି ସେଟା ଏକଦମ ଠିକ କରୁଛନ୍ତି। ତାକୁ ଯିବାକୁ ଦିଅ, ସେ ଗୋଟେ ଅଲକ୍ଷଣୀ ଅଶୁଭ। ଯେତେ ଦିନ ସେ ଏ ଘରେ ରହିବ ସେତେ ଦିନ ଏ ଘରର ସର୍ବନାଶ ଚାଲିବ।
ପାୟଲ, ଚୁପ୍ କର, ଏକଦମ ଚୁପ୍। ରାଧିକା, ରାଧିକା, ମୁଁ ତୋ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି ରାଧିକା, ତୁ ଘର ଛାଡ଼ି ଯା ନା, ଏ ଘର ଛାଡ଼ି ଯା ନା ରାଧିକା।
ନା ଆଣ୍ଟି, ଏଇ ଘରେ ମୋର ବୋଧେ ଏତିକି ଦିନ ରହିବାର ଭାଗ୍ୟରେ
ନା।
नहीं बेटा, ऐसा मत बोलो।
ରାଧିକା, ମୋ କଥା ଶୁଣ ରାଧିକା। ରାଧିକା ରହ, ଯା ନା ରାଧିକା, ଏ ଘର ଛାଡ଼ି ଚାଲି ଯା ନା ରାଧିକା।
ଏତେ ଦିନ ପରେ ମୋ ଚ୍ୟାଲେଞ୍ଜ ଫୁଲଫିଲ୍ ହେଇଗଲା। ଫାଇନାଲି ଏତେ ଦିନ ପରେ ଏ ଘରୁ ବିଦାୟ ନେଲ, ସେ ବି ପୁଣି ମୁଁ କିଛି କରିବା ପୂର୍ବରୁ।
ମୋ ପାଇଁ ରାଧିକାଙ୍କ କ୍ୟାରେକ୍ଟରକୁ ନେଇକି ଏତେ କଥା, ତେଣୁ ଆଜିଠାରୁ ରାଧିକାଙ୍କର ସବୁ ଦାୟିତ୍ୱ ମୁଁ ନେଲି। ରାଧିକାଙ୍କର ସୁଖ ଦୁଃଖ, ଭଲ ମନ୍ଦ ସବୁ କିଛିର ଭାଗି ମୁଁ ହେବି। ଆଜିଠାରୁ ରାଧିକାଙ୍କର ପରିଚୟ ହେବ ମିସେସ୍ ରାଧିକା ସିଂ। ମୁଁ ମୋ ଜୀବନର ସବୁଠୁ ବଡ଼ ଭୁଲ କରିଛି ତମକୁ ବାହା ହେଇ, ତମକୁ ଭଲ ପାଇ। ଏନିୱେ, ମୁଁ ତମକୁ ଏ ରିଲେସନସିପ୍ରୁ ଫ୍ରି କରିଦେଲି। ଆଜିଠାରୁ ତମର ଯାହା ଇଚ୍ଛା ତମେ କରିପାର, ଯାହା ଇଚ୍ଛା।
ରାଧିକା!
ମତ ରୋ ଅପା, ମତ ରୋ।
ସବୁ ଅପମାନରୁ ବଞ୍ଚେଇବା ପାଇଁ ମୁଁ ତମକୁ ସିନ୍ଦୁର ପିନ୍ଧେଇଥିଲି, ଆଉ ଆଜି ମୁଁ ହିଁ ତମ ସିନ୍ଦୁର ପୋଛି ତମକୁ ମୁକ୍ତ କରିଦେବି। ମୁଁ ମୋ ଜୀବନରେ ସବୁଠୁ ବଡ଼ ଭୁଲ କରିଛି ତମକୁ ବାହା ହେଇ, ତମକୁ ଭଲ ପାଇ। ମୁଁ ତମକୁ ଏ ରିଲେସନସିପ୍ରୁ ଫ୍ରି କରିଦେଲି। ଏବେଠାରୁ ତମର ଯାହା ଇଚ୍ଛା ତମେ କରିପାର।
ଇଏ ତୁ କଣ କରୁଥିଲୁ?
ନା, ମୁଁ କିଛି କରିନି, ମୁଁ କିଛି
ରାଧିକା, ରାଧିକା,
ମୁଁ କିଛି କରିନି ମା।
I love you Radhika, ମତେ ଭୁଲ ବୁଝନି।
ମୁଁ ବି ଚାହୁଁଛି ଯେ ସବୁ ଭୁଲ ବୁଝାମଣା ଦୂର ହେଇଯାଉ। ମୁଁ ସବୁବେଳେ ଆପଣଙ୍କୁ ମୋ ପାଖରେ ଚାହେଁ।
ମୁଁ ତମକୁ ନିଜଠାରୁ ବି ବେଶୀ ଭଲ ପାଉଥିଲି ରାଧିକା।
କିନ୍ତୁ ତମେ କେବେ ବି ମତେ ଭଲ ପାଇଲନି। ମତେ ସବୁବେଳେ ଭୁଲ ବୁଝିଛ ତମେ, ବୁଝିବାକୁ ଚେଷ୍ଟା ବି କରିନ। ମୁଁ କ'ଣ ଜମା ବି ତମ ବିଶ୍ୱାସର ଯୋଗ୍ୟ ନଥିଲି? ଆଜି ମୋ ଫ୍ୟାମିଲିରେ ଯାହା ଯାହା ବି ଘଟିଛି, ସେଇଟା ମୁଁ ତମକୁ ବାହା ହେବା କାରଣରୁ ହିଁ ହେଇଛି।
ମୁଁ ଚାହୁଁଛି ତୁ ଗୋଟେ ଡିସିସନ ନେ। Just leave this girl. ଏଇ ବାହାଘରଟା ଭାଙ୍ଗି ତାକୁ ତା ଘରେ ଛାଡ଼ି ଦେଇ ଆସ। ତାହେଲେ ଆମେ ସମସ୍ତେ ତତେ ପୁଣି ଥରେ ଆଗ ଭଳି ଆକ୍ସେପ୍ଟ କରିନେବୁ।
ସାଙ୍ଗ ହେଇ ରହି ମଧ୍ୟ ଆମେ ଅନେକ ଦୂରରେ ଥିଲେ ରାଧିକା, କିନ୍ତୁ ଆଜିଠାରୁ ମୋତେ ମୋ ଫ୍ୟାମିଲି ପାଇଁ ତମଠାରୁ ସବୁଦିନ ପାଇଁ ଦୂରକୁ ଯିବାକୁ ହିଁ ପଡ଼ିବ, ଯିବାକୁ ହିଁ ପଡ଼ିବ। ରାଧିକାଙ୍କର ସବୁ ମେମୋରି ମୁଁ ପୋଡ଼ିକି ପାଉଁଶ କରିଦେବି। ରାଧିକା, ମୁଁ ତମକୁ ଯେତିକି ଭଲ ପାଇଥିଲି, ଏବେ ସେତିକି ହିଁ ଘୃଣା କରିବି। ରାଧିକାଙ୍କୁ ଭଲ ପାଇବା ହିଁ ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା।
ତୁ ଆଜି ତୋ ଜୀବନର ସବୁଠୁ ମୂଲ୍ୟବାନ ମଣିଷଟାକୁ ହରେଇଦେଲୁ। ବାପା ମାଙ୍କ ପରେ ସେଇ ମଣିଷଟା ହିଁ ଜୀବନ ସଙ୍ଗିନୀ ହୁଏ, ଯାହା ସହିତ ଜୀବନର ସୁଖ ଦୁଃଖ ଆମେ ସବୁ କିଛି ଭାଗ କରିଥାଉ। ଆଉ ରାଧିକା ଥିଲା ତୋର ଯୋଗ୍ୟ ଜୀବନ ସଙ୍ଗିନୀ।
ନାଇଁ ମା।
ତୋର ଯୋଗ୍ୟ ଲାଇଫ ପାର୍ଟନର କରନ। ବେଳେବେଳେ ମା କଥା ବି ଶୁଣିବାକୁ ପଡେ କରନ। ମୁଁ ତତେ ଏଇ ଶିକ୍ଷା ଦେଇଥିଲି ଯେ ଗୋଟେ ଝିଅକୁ ତୁ ଏଭଳି ଅପମାନିତ କରି ଘର ଛାଡ଼ି ଯିବାକୁ ବାଧ୍ୟ କରିଦେଲୁ। ବବଲି ପାଇଁ ମତେ ବି କିଛି କମ୍ କଷ୍ଟ ଲାଗୁନି। ଆମେ ବି ଅସମ୍ଭବ ଦୁଶ୍ଚିନ୍ତାରେ ଅଛୁ, କିନ୍ତୁ ବବଲିର ଆକ୍ସିଡେଣ୍ଟ ପାଇଁ ତୁ ରାଧିକାକୁ ଦାୟୀ କରିଦେଲୁ। ଥରଟେ ବି ଭାବିଲୁନି ତ ରାଧିକା ତୋର ସ୍ତ୍ରୀ, ସେ କାହାର ଝିଅ? ରାଧିକା ଜାଣିଶୁଣି କେବେ କାହାର କ୍ଷତି କରିବ, ଏଇଆ ଚିହ୍ନିଥିଲୁ ତୁ ତାକୁ? ସବୁ ସମ୍ପର୍କ ଗୁଡାକ ତୋ ପାଇଁ ପିଲା ଖେଳରେ ପରିଣତ ହେଇଯାଇଛି କରନ।
ନା ମା, ମୁଁ ରାଧିକାଙ୍କୁ ବାହା ହେବାର ସିଦ୍ଧାନ୍ତ ନେଇ ବହୁତ ବଡ଼ ଭୁଲ କରିଥିଲି, ଯାହା ପାଇଁ ମୋ ଫ୍ୟାମିଲିକୁ ଏତେ ସଫର କରିବାକୁ ପଡୁଛି। ଏ ଭୁଲଟାକୁ ସୁଧାରି ନେବା ଦରକାର ଥିଲା।
ତୁ ସେଦିନ ଭୁଲ କରିଥିଲୁ, ଆଉ ଆଜି ଆହୁରି ବଡ଼ ଗୋଟେ ଭୁଲ କରିଦେଲୁ। ମୁଁ ରାଧିକା ଉପରେ କୋଉ ଦିନ ବି ରାଗି ନଥିଲି। ତୋର ସେ ହଠାତ୍ ସିଦ୍ଧାନ୍ତରେ ମୁଁ ଆଘାତ ପାଇଥିଲି। ତୋ ଉପରେ ମୋର ଅଭିମାନ ହେଇଥିଲା। ରାଧିକାକୁ ନିଜ ଜୀବନରୁ ଦୂରେଇ ଦେବାର ସିଦ୍ଧାନ୍ତ ନେଇ ତୁ ଯୋଉ ଭୁଲଟା କଲୁ, ସେଥିପାଇଁ ତୋତେ ପସ୍ତେଇବାକୁ ପଡ଼ିବ। ମୁଁ ତୋତେ କହିଦଉଛି କରନ।
ମା ଶୁଣ, ରାଧିକା।
କରନ କିଛି ଭୁଲ କରିନି। ତାର ସିଦ୍ଧାନ୍ତ ସହିତ ମୁଁ ଏକମତ।
କଣ କହୁଛ କଣ ତମେ? ଘରର ବୋହୂକୁ ଏମିତି ଘର ଛାଡ଼ିବାକୁ ବାଧ୍ୟ କରି ସେ କିଛି ଭୁଲ କରିନି? କରନ, ତୁ ଯାଇ ରାଧିକାକୁ ଫେରେଇ ନେଇ ଆସିବୁ।
ନା ମା, ସେଇଟା ପସିବଲ ନୁହେଁ। ମୁଁ ରାଧିକାଙ୍କୁ ନା କ୍ଷମା କରିପାରିବି, ନା ଆଉ କେବେ ବି ଆମ ମନର ମିଳନ ହେବ।
ଅନୁରାଧା, ଏବେ ଏସବୁ କଥା ଭାବିବା ସମୟ ନୁହେଁ। ଆମ ଝିଅର ଅବସ୍ଥା ଏବେ ଭଲ ନାହିଁ, ସେଇଟା ମନେ ରଖ। ଆଉ ଜୟକୁ ଉପଯୁକ୍ତ ଶାସ୍ତି ମୁଁ ଠିକ୍ ଦେବି।
କରଣ, ବବଲି ଏବେ କେମିତି ଅଛି?
ଆଗ ଭଳି। ମୁଁ ଡକ୍ଟରଙ୍କୁ ଫୋନ୍ କରିଥିଲି, ରାତିରେ କାହାକୁ ହସ୍ପିଟାଲକୁ ଆଲାଉ କରିବେନି, ତେଣୁ କାଲି ଭୋରୁ ହିଁ ହସ୍ପିଟାଲ ଯିବାକୁ ହବ।
ଶୁଣ।
ସାର୍ ନା।
ରାଧିକା, ରାଧିକା।
ମା।
ତୁ ଠିକ ଅଛୁ ତ ମା? ତୋର ତ ସେତେବେଳୁ ସେନ୍ସ ନଥିଲା, ମୁଁ ତ ଖୁବ ଡରି ଯାଇଥିଲି ମା। ତୁ ଏବେ ଠିକ ଅଛୁ ନା? ହଁ ମା ଆସିଯାଇଛି ମା, କହ ମା। ଏଇ ତ ମତେ ସବୁ କଥା ଖୋଲି କହ ମା। ତୁ କଣ କରିବାକୁ ଯାଉଥିଲୁ କାଲି? ହଁ, ମୋ ଝିଅ ହେଇ ତୁ ଏତେ ଦୁର୍ବଳ ହେଇ ପଡ଼ିଲୁ କେବେଠୁ? ମୁଁ ତ ଭାବିଲେ ମୋ ଦେହ କଣ ହେଇଯାଉଛି। କଣ ହେଇଛି ମତେ ଖୋଲିକି କହ ନା ରାଧିକା, ପ୍ଲିଜ ମତେ ଖୋଲିକି କହିଲୁ କଣ ହେଇଛି ମା? ହଁ, କଣ ହେଇଛି?
ସବୁ କିଛି ଶେଷ ହେଇଯାଇଛି ମା, ସବୁ କିଛି ଶେଷ ହେଇଯାଇଛି। ମୁଁ ବୋଧେ କୋଉଦିନ ବି କାହାକୁ ସୁଖରେ ରଖିପାରିବିନି, ଜାଣିଛ ନା?
ନା, ନା।
ମୁଁ କହୁଛି ଶୁଣ ନା, ମୁଁ କାହାକୁ ବି ଭଲରେ ରଖିପାରିବିନି। ହଁ ମା, ମୁଁ କଣ ସତରେ ଅଲକ୍ଷଣୀ?
ଛି, ଏସବୁ ତୁ କଣ କହୁଛୁ? ମୋ ଝିଅ ହେଇ ତୁ ଏସବୁ କଥା କହୁଛୁ? କଣ ହେଇଛି ରାଧିକା, ମତେ ଖୋଲିକି କହ କଣ ହେଇଛି?
ଜୟ ଯଦି ବବଲିର ଟିକେ ବି କ୍ଷତି କରେ, ସେଇଟା କିନ୍ତୁ ଆମ ରିଲେସନସିପ୍ ଶେଷ କରିବା ପାଇଁ ଯଥେଷ୍ଟ ହବ। ଡକ୍ଟର, ମୋ ଭଉଣୀ କେମିତି ଅଛି?
ତାଙ୍କର ଏତେ ଇଣ୍ଟରନାଲ ହେମରେଜ୍ ହେଇଛି ଯେ ତାଙ୍କର ଅପରେସନ ସରିବା ପରେ ମଧ୍ୟ ଏ ପର୍ଯ୍ୟନ୍ତ ସେନ୍ସ ଆସିନାହିଁ।
ରାଧିକା ବବଲି ସାମ୍ନାରେ ଜୟକୁ ଥ୍ରୁ ଆଉଟ୍ ସପୋର୍ଟ କରିଥିଲେ, ଆଉ ରାଧିକାଙ୍କ ଦୃଷ୍ଟିରେ ମୁଁ ପୃଥିବୀର ସବୁଠୁ ଖରାପ ମଣିଷ। ଠିକ ଅଛି, ତାହେଲେ ରାଧିକାଙ୍କୁ ଆଉ ମୋ ସହିତ ରହିବା ଦରକାର ନାହିଁ। ଯାହା ପାଇଁ ମୋ ଭଉଣୀ ଆଜି ଜୀବନ ଆଉ ମରଣ ସହିତ ଲଢୁଛି, ତାଙ୍କୁ ମୁଁ ଏ ଘରେ ଆଉ ଟିକେ ବି ଦେଖିବାକୁ ଚାହୁଁନି।
ଏଥର କୁହ ମା, ମୁଁ କଣ ଭୁଲ? ମା, ମା, ବବଲିଙ୍କର ଏତେ ବଡ଼ କ୍ଷତି ହଉ ଏଇଟା କଣ ମୁଁ କେବେ ଚାହିଁପାରିବି? କୁହ ନା ମା, ତମେ କୁହ।
ଭୁଲଟା ତ ତୋର ରାଧିକା। ଅବଶ୍ୟ ଭୁଲଟା ଯେ ଖାଲି ତୋର ସେଇଟା ତ ମୁଁ କହିପାରିବିନି। ଭୁଲ ତ ମୁଁ ବି କରିଛି, ବହୁତ ବଡ଼ ଭୁଲ କରିଛି ମୁଁ। ସବୁବେଳେ ଖାଲି ନିଜର ଅଭିଜ୍ଞତାର ବଢ଼େଇ କରି ଆସିଛି, କିନ୍ତୁ କରନ ଭଳି ଗୋଟେ ମଣିଷକୁ ମୁଁ ଚିହ୍ନି ପାରିଲିନି, ବୁଝି ପାରିଲିନି। I am really sorry. ମୁଁ ଯଦି ବୁଝିଥାନ୍ତି ତାହେଲେ ଏତେ ବଡ଼ ଘଟଣା ହେଇନଥାନ୍ତା। ଆଜି ମୁଁ ତତେ କହୁଛି, କରନ ପ୍ରକୃତରେ ତତେ ଭଲ ପାଏ।
ମା।
ହଁ ରାଧିକା, ସେ ସତରେ ତତେ ଭଲ ପାଏ, କିନ୍ତୁ ତୁ ତାର ଭଲ ପାଇବାର ଗଭୀରତାକୁ ବୁଝି ନପାରି ବାରମ୍ବାର ତାକୁ ଆଘାତ କରିଛୁ। ସେଥିପାଇଁ ପିଲାଟାର ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଇଛି, ଆଉ ପାରିଲାନି।
ସାର୍ ଯୋଉଭଳି ମତେ ବାହା ହେଇଥିଲେ ତାକୁ ତ ତମେ ବି ସମର୍ଥନ କରିନଥିଲ। ମୁଁ ବି ଅନ୍ତରରୁ ମାନି ପାରିନଥିଲି, କାରଣ ତମ ପାଖରୁ ଦୂରେଇ ରହିବାଟା ମୁଁ ସହ୍ୟ କରି ଚାଲିଥିଲି ମା। ଡେଷ୍ଟିନି ବୋଲି ମାନି ନେଇଥିଲି ମା। କିନ୍ତୁ ମା, ତମେ ହିଁ କୁହ ନା, ଯେତେବେଳେ ଇଚ୍ଛା ବାହା ହେଇଗଲେ, ଯେତେବେଳେ ଇଚ୍ଛା ସମ୍ପର୍କଟା ଭାଙ୍ଗିଦେଲେ, ଏଇଟା ତାଙ୍କର ଇଗୋ ନୁହେଁ ତ ଆଉ କ'ଣ କୁହ? ସାମ୍ନା ମଣିଷଟା କ'ଣ ଭାବୁଛି, ସାମ୍ନା ମଣିଷଟାର କ'ଣ ଦରକାର, ସେ ବିଷୟରେ ସେ ଲିଷ୍ଟ ତାଙ୍କର କୌଣସି ଯାଏ ଆସେ ନାହିଁ।
ଆଚ୍ଛା ଆଚ୍ଛା, ତୁ ତ ତାକୁ ମୋ ଠାରୁ ବେଶୀ ଭଲ ଭାବେ ଚିହ୍ନିଥିଲୁ, ବେଶୀ ଭଲ ଭାବରେ ବୁଝିଥିଲୁ ତାକୁ। ତୁ ବୁଝିପାରିଲୁନି ସିଏ ତୋତେ କେତେ ଭଲ ପାଏ? କେବଳ ମାତ୍ର ତୋ ସମ୍ମାନର ରକ୍ଷା ପାଇଁ ତୋତେ ସିନ୍ଦୁର ପିନ୍ଧେଇଥିଲା ସମସ୍ତଙ୍କ ସାମ୍ନାରେ। ଆଉ ଖାଲି ସେତିକି ନୁହେଁ, ତୋ ପାଖରେ ରହିବା ପାଇଁ ସିଏ ତୋର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲା, ସାରା ଜୀବନର ଦାୟିତ୍ୱ। ତୁ ବାରମ୍ବାର କେବଳ ଜୟକୁ ବିଶ୍ୱାସ କରି ତାକୁ ଭୁଲ ବୁଝିଲୁ। ଆଉ କେତେ ଦିନ ଏମିତି ଆଘାତ ସହିଥାନ୍ତା କହିଲୁ ପିଲାଟା? ସିଏ ତ ତୋରି ପାଖରୁ ଆଘାତ ପାଇ ପାଇ ଏମିତି ଏତେ ଦୂରକୁ ଚାଲି ଯାଇଛି, ନହେଲେ ଏମିତି ଭାବେ ମୁହଁ ବୁଲେଇ ନଥାନ୍ତା ତୋ ପାଖରୁ। ସିଏ ଆଉ ପାରିଲାନି ରାଧିକା, ସେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। କିନ୍ତୁ ତୁ କ'ଣ ଜାଣିଛୁ ଜୟର ଅସଲ ରୂପଟା କ'ଣ?